ଠକେଇର ନୂଆ ତରିକା ସାମ୍ନାକୁ ଆସିଛି। ଏଥର ଟାର୍ଗେଟରେ ଏଫ୍ଏମ୍ କଲେଜ ଛାତ୍ରଛାତ୍ରୀ। ଏଫ୍ଏମ୍ ଜୁନିୟର କଲେଜରେ ଆଡମିସନ ନାଁରେ ସାଇବର ଠକଙ୍କ ଫୋନ୍ କଲ୍। ରିଆଡମିସନ ପାଇଁ ଫୋନ୍ରେ 3000ରୁ ଅଧିକ ଟଙ୍କା ମାଗିବା ସହ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଆଡମିସନ ନ ହୋଇପାରିଲେ ରିଆଡମିସନ ହୋଇପାରିବ ନାହିଁ ବୋଲି ଫୋନ୍ କଲ୍ ଆସୁଛି। କିଛି ଅଭିଭାବକ ମଧ୍ୟ ଟଙ୍କା ଦେଇ ଦେଇଛନ୍ତି, କାରଣ ଫ୍ରଡ୍ କଲ୍ କରିଥିବା ବ୍ୟକ୍ତି ନିଜକୁ କଲେଜର ପ୍ରିନ୍ସିପାଲ ବୋଲି ପରିଚୟ ଦେଉଛନ୍ତି। 40ରୁ ଅଧିକ ପିଲାଙ୍କ ପାଖକୁ ଏଭଳି ଫୋନ୍ ଆସିଛି। ବିକ୍ରମ କେଶରୀ ରାଉଳଙ୍କ ପୁଅ ଏଫ୍ଏମ୍ ଜୁନିୟର କଲେଜର ପ୍ରଥମ ବର୍ଷର ଛାତ୍ର। ତାଙ୍କୁ କଲ୍ ଆସିବାରୁ ସେ ମଧ୍ୟ ପ୍ରଥମେ 2000 ଓ ତାପରେ 1000 ଟଙ୍କା ଦେଇଦେଇଛନ୍ତି। ପରେ ଜାଣିବାକୁ ପାଇଲେ ସେ ଠକାମିର ଶିକାର ହୋଇଛନ୍ତି। ସେହିଭଳି ଅନ୍ୟ କିଛି ଛାତ୍ର ଏଥିରୁ ବଞ୍ଚି ଯାଇଛନ୍ତି। ଏନେଇ ଏଫ୍ଏମ୍ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କ ପିଲାର ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଥିଲା, କାହିଁକି ଆପଣ ଫର୍ମ ଫିଲ୍ଅପ୍ କରିନାହାନ୍ତି? ନହେଲେ ପିଲା ନେକ୍ସଟ ଇୟର ପରୀକ୍ଷା ଦେଇପାରିବନି। ମୁଁ କହିଲି, ସାର୍, ମୁଁ ଯାଉଛି 10 ମିନିଟ୍ ଭିତରେ। ନା, ଆସିବା ପାଇଁ ପଡ଼ିବନି, ତୁମେ ଏ ଗୋଟେ ଇଏ ଯାଉଛି, ମାନେ ବାରକୋଡ଼ ଯାଉଛି, ସେଇଥିରେ 3000 ଟଙ୍କା ପଠେଇ ଦିଅ ଆଉ ଆମେ ଏଠି ରେଜିଷ୍ଟ୍ରେସନ କରିଦେବୁ। ସେ ପୁଣି କହିଲେ, ଧମକେଇଲେ, ପିଲାର ଇଏଟା ନେକ୍ସଟ ପରୀକ୍ଷା ଦେଇପାରିବନି, ବହୁତ ହଇରାଣରେ ପଡ଼ିବେ।
ଗତକାଲି 2ଟାରୁ 2:30 ସମୟରେ ବାପାଙ୍କ ପାଖକୁ କଲ୍ ଆସିଲା ଯେ 8 ଦିନ ପୂର୍ବରୁ ନୋଟିସ୍ ବାହାରିଛି, ଏକ୍ଜାମ୍ ଫି ପେଡ୍ କରିବା ପାଇଁ ପଡ଼ିବ, 15 ମିନିଟ୍ ଭିତରେ ଶୀଘ୍ର 3000 ଟଙ୍କା ପେଡ୍ କରନ୍ତୁ, ନହେଲେ ପିଲା ଏ ବର୍ଷ ପାଇଁ ପରୀକ୍ଷା ଦେଇପାରିବ ନାହିଁ। ତ ବାପା ମୋତେ କଲ୍ କରିକି ପଚାରିଲେ। ମୁଁ ଯେହେତୁ ମେସ୍ରେ ରହୁଛି, ବାପା ମୋତେ କଲ୍ କରିକି ପଚାରିଲେ। ମୁଁ କହିଲି, ନା, ଏମିତି କିଛି ତ ପଇସା ମାଗନ୍ତିନି ଅନଲାଇନ୍ ଦ୍ୱାରା କି ନୋଟିସ୍ ବି ସେମିତି କିଛି ବାହାରିନି। ତାପରେ ବାପା କଲେଜରେ ପଚାରିକି ବୁଝିବାରୁ ଜଣାପଡ଼ିଲା ଏଇଟା ଗୋଟେ ଫ୍ରଡ଼୍ କଲ୍ ଥିଲା।
ପଇସା ମାଗୁଛନ୍ତି ଯେ ତୁମର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମ ଫିଲ୍ଅପ୍ ଅଛି, ଆଜି ନ କଲେ ତୁମେ +2 କାଉନସିଲ୍ ପରୀକ୍ଷା ଦେଇପାରିବ ନାହିଁ। ତେଣୁକରି ସ୍କାନର ପଠାଉଛନ୍ତି ଏବଂ ସେଇଥିରେ କହୁଛନ୍ତି ପଇସା ଦେବା ପାଇଁ, ଯେଉଁଟା ଆମେ ପରେ ଯାଞ୍ଚ କଲା ପରେ ଜାଣିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଗୋଟେ ଫ୍ରଡ଼୍। ତେଣୁ ପିଲାମାନଙ୍କୁ ଆମେ କାଲି ମେସେଜ ଦେଇଥିଲୁ ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ଆଜି ଆସି ଦେଖା କରନ୍ତୁ, ଆମେ ସାଇବର ଥାନାରେ ଏଫଆଇଆର୍ ଲଞ୍ଚ କରିବୁ।
ଠକେଇର ନୂଆ ତରିକା ସାମ୍ନାକୁ ଆସିଛି। ଏଥର ଟାର୍ଗେଟରେ ଏଫ୍ଏମ୍ କଲେଜ ଛାତ୍ରଛାତ୍ରୀ। ଏଫ୍ଏମ୍ ଜୁନିୟର କଲେଜରେ ଆଡମିସନ ନାଁରେ ସାଇବର ଠକଙ୍କ ଫୋନ୍ କଲ୍। ରିଆଡମିସନ ପାଇଁ ଫୋନ୍ରେ 3000ରୁ ଅଧିକ ଟଙ୍କା ମାଗିବା ସହ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଆଡମିସନ ନ ହୋଇପାରିଲେ ରିଆଡମିସନ ହୋଇପାରିବ ନାହିଁ ବୋଲି ଫୋନ୍ କଲ୍ ଆସୁଛି। କିଛି ଅଭିଭାବକ ମଧ୍ୟ ଟଙ୍କା ଦେଇ ଦେଇଛନ୍ତି, କାରଣ ଫ୍ରଡ୍ କଲ୍ କରିଥିବା ବ୍ୟକ୍ତି ନିଜକୁ କଲେଜର ପ୍ରିନ୍ସିପାଲ ବୋଲି ପରିଚୟ ଦେଉଛନ୍ତି। 40ରୁ ଅଧିକ ପିଲାଙ୍କ ପାଖକୁ ଏଭଳି ଫୋନ୍ ଆସିଛି। ବିକ୍ରମ କେଶରୀ ରାଉଳଙ୍କ ପୁଅ ଏଫ୍ଏମ୍ ଜୁନିୟର କଲେଜର ପ୍ରଥମ ବର୍ଷର ଛାତ୍ର। ତାଙ୍କୁ କଲ୍ ଆସିବାରୁ ସେ ମଧ୍ୟ ପ୍ରଥମେ 2000 ଓ ତାପରେ 1000 ଟଙ୍କା ଦେଇଦେଇଛନ୍ତି। ପରେ ଜାଣିବାକୁ ପାଇଲେ ସେ ଠକାମିର ଶିକାର ହୋଇଛନ୍ତି। ସେହିଭଳି ଅନ୍ୟ କିଛି ଛାତ୍ର ଏଥିରୁ ବଞ୍ଚି ଯାଇଛନ୍ତି। ଏନେଇ ଏଫ୍ଏମ୍ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କ ପିଲାର ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଥିଲା, କାହିଁକି ଆପଣ ଫର୍ମ ଫିଲ୍ଅପ୍ କରିନାହାନ୍ତି? ନହେଲେ ପିଲା ନେକ୍ସଟ ଇୟର ପରୀକ୍ଷା ଦେଇପାରିବନି। ମୁଁ କହିଲି, ସାର୍, ମୁଁ ଯାଉଛି 10 ମିନିଟ୍ ଭିତରେ। ନା, ଆସିବା ପାଇଁ ପଡ଼ିବନି, ତୁମେ ଏ ଗୋଟେ ଇଏ ଯାଉଛି, ମାନେ ବାରକୋଡ଼ ଯାଉଛି, ସେଇଥିରେ 3000 ଟଙ୍କା ପଠେଇ ଦିଅ ଆଉ ଆମେ ଏଠି ରେଜିଷ୍ଟ୍ରେସନ କରିଦେବୁ। ସେ ପୁଣି କହିଲେ, ଧମକେଇଲେ, ପିଲାର ଇଏଟା ନେକ୍ସଟ ପରୀକ୍ଷା ଦେଇପାରିବନି, ବହୁତ ହଇରାଣରେ ପଡ଼ିବେ।
ଗତକାଲି 2ଟାରୁ 2:30 ସମୟରେ ବାପାଙ୍କ ପାଖକୁ କଲ୍ ଆସିଲା ଯେ 8 ଦିନ ପୂର୍ବରୁ ନୋଟିସ୍ ବାହାରିଛି, ଏକ୍ଜାମ୍ ଫି ପେଡ୍ କରିବା ପାଇଁ ପଡ଼ିବ, 15 ମିନିଟ୍ ଭିତରେ ଶୀଘ୍ର 3000 ଟଙ୍କା ପେଡ୍ କରନ୍ତୁ, ନହେଲେ ପିଲା ଏ ବର୍ଷ ପାଇଁ ପରୀକ୍ଷା ଦେଇପାରିବ ନାହିଁ। ତ ବାପା ମୋତେ କଲ୍ କରିକି ପଚାରିଲେ। ମୁଁ ଯେହେତୁ ମେସ୍ରେ ରହୁଛି, ବାପା ମୋତେ କଲ୍ କରିକି ପଚାରିଲେ। ମୁଁ କହିଲି, ନା, ଏମିତି କିଛି ତ ପଇସା ମାଗନ୍ତିନି ଅନଲାଇନ୍ ଦ୍ୱାରା କି ନୋଟିସ୍ ବି ସେମିତି କିଛି ବାହାରିନି। ତାପରେ ବାପା କଲେଜରେ ପଚାରିକି ବୁଝିବାରୁ ଜଣାପଡ଼ିଲା ଏଇଟା ଗୋଟେ ଫ୍ରଡ଼୍ କଲ୍ ଥିଲା।
ପଇସା ମାଗୁଛନ୍ତି ଯେ ତୁମର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମ ଫିଲ୍ଅପ୍ ଅଛି, ଆଜି ନ କଲେ ତୁମେ +2 କାଉନସିଲ୍ ପରୀକ୍ଷା ଦେଇପାରିବ ନାହିଁ। ତେଣୁକରି ସ୍କାନର ପଠାଉଛନ୍ତି ଏବଂ ସେଇଥିରେ କହୁଛନ୍ତି ପଇସା ଦେବା ପାଇଁ, ଯେଉଁଟା ଆମେ ପରେ ଯାଞ୍ଚ କଲା ପରେ ଜାଣିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଗୋଟେ ଫ୍ରଡ଼୍। ତେଣୁ ପିଲାମାନଙ୍କୁ ଆମେ କାଲି ମେସେଜ ଦେଇଥିଲୁ ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ଆଜି ଆସି ଦେଖା କରନ୍ତୁ, ଆମେ ସାଇବର ଥାନାରେ ଏଫଆଇଆର୍ ଲଞ୍ଚ କରିବୁ।